ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ପ୍ରିୟ ମଣିଷ, ଆପଣମାନଙ୍କ ପାଇଁ, ଯାହାକି ଗୋକର୍ଣ୍ଣିକା ପତ୍ରିକାରେ ମୋର ପ୍ରଥମ ପ୍ରକାଶିତ କବିତା। ଜୟ ଜଗନ୍ନାଥ। ପ୍ରତି ମୁହୂର୍ତ୍ତ ଆଜି ଲୁହରେ ଗଢ଼ା, ଜୀବନ ଆଜି ଅସନ୍ତୋଷ, କହିବାକୁ ଯେ ସାଥୀ ପାଉନି, ରହୁଛି ଭାରି ଅବସୋସ। ଯେତେ ଖୋଜିଲେ ଖୋଜି ପାଉନି, ରହିଲୁ କେତେ ଦୂରରେ, ତୋ ବିନା ମୋର ଜୀବନ ଅଧା, କହିଥିଲି ଯେ ଥରେ। ହସି ଦେଇକି କହିଥିଲୁ ତୁ, ମୁଁ ଯିବିନି କେବେ କୁଆଡ଼େ, ଏତେ ଦୂରେ ଯେ ଚାଲି ତୁ ଗଲୁ, ମୋ କାନ୍ଦ ଶୁଭୁନି ତୋତେ। ମୋ ଖୁସିରେ ତୋ ସାତ ଗୁଣା ଖୁସି ହେଉଥିଲୁ କାହିଁ ପାଇଁ, ମୋ ଜୀବନେ କେବେ ଦୁଃଖ ପ୍ରବେଶିଲେ ହାତ ପାତି ନିଏ ସେହି। ମୋ ଆଖିରେ କେବେ ଲୁହ ଦେଖିଲେ କୋଳେଇ ସେ ନେଇଯାଏ, ନାନା ଅଭିମାନ ରାଗ ରୁଷା ସବୁ ତା ଜୀବନେ ଢାଳି ଦିଏ। ସ୍ନେହ ମମତାରେ ରୂପାନ୍ତର କରି ମୋ ଜୀବନେ ଭରିଦିଏ। ଜୀବନ ଯୁଦ୍ଧରେ ବିଜୟୀ ହୋଇଲେ ନାନା ମିଠା କଥା କହେ, ଜୀବନ ଯୁଦ୍ଧରେ ହାରିଗଲେ ଥରେ ଉପଦେଶ ଭରିଦିଏ। ତା ବିନା ଯେ ଆଜି କେମିତି ବଞ୍ଚୁଛି, ପ୍ରତି ମୁହୂର୍ତ୍ତ ଯେ କବିତା ଲେଖୁଛି। ଦିବାନିଶି ମୋର ଦୁଃଖରେ ଆସିକି ଲୁହରେ ସରିଯାଉଛି, ଦିବାନିଶି ମୋର ଦୁଃଖରେ ଆସିକି ଲୁହରେ ସରିଯାଉଛି। ଜୟ ଜଗନ୍ନାଥ।